ଆଜି ଦିନ 11ଟାରେ ଦୂରଦର୍ଶନ ଏବଂ ଆକାଶବାଣୀରେ ପ୍ରସାରିତ ହେବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ। ମୋଦିଙ୍କ ଏହି କାର୍ଯ୍ୟକ୍ରମର ଏହା ହେବ 58ତମ ଅଧ୍ୟାୟ। ବିଭିନ୍ନ ସମୟରେ ସାମ୍ପ୍ରତିକ ସ୍ଥିତିକୁ ନେଇ ପ୍ରତିକ୍ରିୟା ରଖିଥାନ୍ତି ମୋଦି। ଏପରିକି ସାଧାରଣ ଜୀବନରେ ଭଲ କାମ କରୁଥିବା ବ୍ୟକ୍ତିମାନଙ୍କ ବିଷୟରେ ସେ ଉଲ୍ଲେଖ କରିଥାନ୍ତି ତାଙ୍କର ଏହି କାର୍ଯ୍ୟକ୍ରମରେ। ଲୋକଙ୍କ ସହ ଯୋଡ଼ି ହେବା ପାଇଁ ସେ ପ୍ରଥମ ଦଫା ପ୍ରଧାନମନ୍ତ୍ରୀ ହେବା ସମୟରୁ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆଜି ଦୀପାବଳି ଥିବାବେଳେ ତାଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ପରିବେଶ ପ୍ରଦୂଷଣ, ପ୍ରକୃତି ସଂରକ୍ଷଣ ଏବଂ ସୁସ୍ଥ ତଥା ସବୁଜ ଦୀପାବଳି କଥା କହିପାରନ୍ତି ବୋଲି କୁହାଯାଉଛି। ଅନ୍ୟପଟେ ମୋଦି ଆଜି ଦୀପାବଳି ପାଳନ କରିବା ପାଇଁ ଜମ୍ମୁ କାଶ୍ମୀର ସୀମାରେ ଥିବା ଯବାନଙ୍କ ନିକଟକୁ ଯିବେ ବୋଲି ସୂଚନା ରହିଛି। ବିଭିନ୍ନ ସମୟରେ ପର୍ବପର୍ବାଣୀକୁ ପ୍ରଧାନମନ୍ତ୍ରୀ ସୀମାରେ ନିୟୋଜିତ ଥିବା ଯବାନଙ୍କ ସହ ପାଳିବାକୁ ପସନ୍ଦ କରିଥାନ୍ତି।